ଆଜି ଅଗଷ୍ଟ କ୍ରାନ୍ତି ଦିବସ। ଦେଶକୁ ବ୍ରିଟିଶ ଶାସନରୁ ମୁକ୍ତ କରିବା ପାଇଁ 1942 ଅଗଷ୍ଟ 9ରୁ ଆରମ୍ଭ ହୋଇଥିଲା ଆନ୍ଦୋଳନ। ଶହୀଦଙ୍କ ସ୍ମୃତିରେ ଦେଶର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏହି ଅବସରରେ ରାଷ୍ଟ୍ରପତି ଭବନରେ ହେବାକୁ ଥିବା ଆଟ୍ ହୋମ୍ ସେରିମନିରେ ଓଡ଼ିଶାରୁ 3 ଜଣ ସ୍ୱାଧୀନତା ସଂଗ୍ରାମୀ ଯୋଗ ଦେଉଛନ୍ତି। ଏମାନେ ହେଲେ ମହନ୍ତ ରାମହରି ଗୋସ୍ୱାମୀ, ଈଶ୍ୱର ବିଶୋଇ ଏବଂ ଦେବାନନ୍ଦ ଗୁପ୍ତା।
ସ୍ୱାଧୀନ ଭାରତରେ ଆମେ ଆସି ରାଷ୍ଟ୍ରପତିଙ୍କୁ ଭେଟି ପାରିବୁ, ଏକଥା ଆମେ ପରାଧୀନତା ସମୟରେ ଭାବିନଥିଲୁ। ଓଡ଼ିଶା ସରକାରଙ୍କର ଆତିଥ୍ୟରେ ଆମେ ଭାରି ଆନନ୍ଦିତ। ଆମ ନବୀନ ବାବୁ ଯେଉଁ ସରକାର ଚଳେଇଛନ୍ତି ଓଡ଼ିଶାରେ, ସେ ଆମକୁ ଖୁବ୍ ଆତିଥ୍ୟ ଦେଇ, ଖୁବ୍ ପ୍ରାଧାନ୍ୟତା ଦେଇ ଆମକୁ ଆଜି ରାଷ୍ଟ୍ରପତିଙ୍କ ଆଟ୍ ହୋମ୍ କାର୍ଯ୍ୟକ୍ରମରେ ଏଠି ଆଣି ପହଞ୍ଚେଇଛନ୍ତି। ସେଥିପାଇଁ ନବୀନ ବାବୁଙ୍କୁ ଧନ୍ୟବାଦ ଏବଂ ତାଙ୍କ ସରକାରକୁ ଧନ୍ୟବାଦ, ତାଙ୍କ କର୍ମଚାରୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ।
ଆମକୁ ଭଲ ଲାଗୁଛେ। ହଁ, ସ୍ୱାଧୀନ ଭାରତ ହେବା ବୋଲିକରି ଆମେ ଆଶା କରି ସବୁ ଯାକର ଆନ୍ଦୋଳନ କରିଥିଲୁ, କିନ୍ତୁ ଯେତେବେଳେ ହେଇଗଲା, ସେତେବେଳେ ଲୋକେ ଭଲ ଭାବରେ ଚଲବେ ବୋଲିକରି ଆଶା କରିଥିଲୁ, କିନ୍ତୁ ବ୍ୟଭିଚାର, ଅତ୍ୟାଚାର ଏଇଟା ଚଲୁଛେ ଆଉ ଭଲ ସଂସାର ନାଇଁ କଲେ।